ଜିଲ୍ଲାର ଶିକ୍ଷା, ରାସ୍ତା, କୃଷିର ବିକାଶ, ପିଇବା ପାଣିର ବ୍ୟବସ୍ଥା, ପର୍ଯ୍ୟଟନର ବିକାଶ, ଜଳସେଚନ, ସୌଭାଗ୍ୟ ଯୋଜନାର ସଠିକ୍ ରୂପାୟନ, ଜିଲ୍ଲାରେ ହାତୀ ଓ ମାଙ୍କଡ଼ ଉପଦ୍ରବ ତଥା ବିଶେଷ ଭାବେ ରେଳବିହୀନ ଜିଲ୍ଲାରେ ତାଳଚେର ବିମଳାଗଡ଼ ରେଳପଥର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇପାରିବ, ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ମଙ୍ଗଳବାର ଦିନ 49 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ ନିମନ୍ତେ ରାସ୍ତା କାର୍ଯ୍ୟରେ ନିୟୋଜିତ ଓରିଏଣ୍ଟାଲ କମ୍ପାନୀ ଦ୍ୱାରା ପୌରାଞ୍ଚଳର ପୁରୁଣାଗଡ଼ଠାରେ ବାଇପାସ୍ ରାସ୍ତାରେ ନିର୍ମାଣାଧୀନ ଫ୍ଲାଇଓଭର ବ୍ରିଜ୍ ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ଉକ୍ତ ଫ୍ଲାଇଓଭର ଭୁଶୁଡ଼ି ପଡ଼ିବା ଫଳରେ କେହି ମୃତାହତ ହୋଇନଥିବା ବେଳେ ନିମ୍ନମାନର କାମ ଯୋଗୁଁ ଉକ୍ତ ଫ୍ଲାଇଓଭର ଭୁଶୁଡ଼ି ପଡ଼ିଥିବା ବିଧାୟକ ସୁବାସ ପାଣିଗ୍ରାହୀ ଶୁକ୍ରବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର 72 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଯୋଗୁଁ ସେ କ୍ଷୋଭ ପ୍ରକାଶ କରିଥିଲେ। ଏହା ସହିତ ସମ୍ପୃକ୍ତ ବିଭାଗର ପିଡି ଏବଂ ନିର୍ମାଣକାରୀ ସଂସ୍ଥା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ପାଣିଗ୍ରାହୀ ଦାବି କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋତିଲାଲ ଶର୍ମା, ନଗର ବିଜେପି ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।